ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲାରେ ଜଣେ ସ୍କୁଟି ଚାଳକଙ୍କୁ ହେଲମେଟ୍ ନ ପିନ୍ଧିବାରୁ 21 ଲକ୍ଷ ଟଙ୍କା ଜରିମାନା ହୋଇଛି। ତାହା ତାଙ୍କ ସ୍କୁଟି ଦାମର 20 ଗୁଣ ବୋଲି ସେ ପ୍ରକାଶ କରିଛନ୍ତି। ସେ ଚାଲାଣର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଖବର ଅନୁସାରେ ଗତ ମଙ୍ଗଳବାର ନ୍ୟୁମଣ୍ଡି ଅଞ୍ଚଳରେ ହେଲମେଟ୍ ଯାଞ୍ଚ ସମୟରେ ଅନମୋଲ ସିଂଘଲଙ୍କୁ ଅଟକାଯାଇଥିଲା। ସେ ହେଲମେଟ୍ ପିନ୍ଧିନଥିଲେ। ତାଙ୍କ ନିକଟରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ମଧ୍ୟ ନଥିଲା। ଏହାପରେ ପୋଲିସ ତାଙ୍କ ସ୍କୁଟିକୁ ଜବତ କରିଥିଲା। ଏଥିସହିତ ଜରିମାନା ବାବଦରେ 20,74,000 ଟଙ୍କା ଦେବାକୁ ଚାଲାଣ କାଟିଥିଲା। ତେବେ ଏତେ ପରିମାଣର ଜରିମାନା ରାଶିକୁ ଦେଖି ସିଂଘଲ ଚକିତ ହୋଇ ସୋସିଆଲ ମିଡିଆରେ ତାର ଫଟୋ ଉଠାଇ ସେୟାର କରିଥିଲେ। ଏହାପରେ ପୋଲିସର ପଦକ୍ଷେପକୁ ଅନେକ ସମାଲୋଚନା କରିଥିଲେ। ଏଥିଯୋଗୁଁ ବାଧ୍ୟ ହୋଇ ପରେ ଅଧିକାରୀମାନେ ତାଙ୍କ ଜରିମାନା ରାଶିକୁ କମାଇ 4000 ଟଙ୍କା କରିଛନ୍ତି। ମୁଜାଫରନଗର ଟ୍ରାଫିକ ଏସ୍ପି କହିଛନ୍ତି ଯେ ଚାଲାଣ କାଟୁଥିବା ସବ୍ ଇନ୍ସପେକ୍ଟରଙ୍କର ଏକ ଭୁଲ ଯୋଗୁଁ ଏଭଳି ହୋଇଛି। ହେଲମେଟ୍ ନଥିବାରୁ ମାମଲାରେ ମୋଟର ଯାନ ଅଧିନିୟମର ଧାରା 207 ଲାଗୁ ହୋଇଥିଲା, କିନ୍ତୁ ସବ୍ ଇନ୍ସପେକ୍ଟର 207 ପରେ ଏମ୍ଭି ଆକ୍ଟ ଲେଖିବାକୁ ଭୁଲି ଯାଇଥିଲେ। ଫଳରେ 207 ଏବଂ ଏହି ଧାରା ଅନୁସାରେ ଲାଗୁ ହେଉଥିବା ସର୍ବନିମ୍ନ ଜରିମାନା 4000 ମିଶାଇ 20,74,000 ହୋଇଯାଇଥିଲା। ଏହି ତ୍ରୁଟି ଯୋଗୁଁ ଆମେ ଦୁଃଖିତ। ବ୍ୟୁରୋ ରିପୋର୍ଟ, ଟିଭି ସମାଚାର।